ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଟପିକ୍ରେ। ଆଜିର ଟପିକ୍ଟି ହେଲା, ଆମେ ୟୁଟ୍ୟୁବରୁ କେତେ ପଇସା ଇନକମ୍ କରନ୍ତି, ୟୁଟ୍ୟୁବ୍ ଆମକୁ 1000 ଭ୍ୟୁଜ୍ରେ କେତେ ପଇସା ଦିଏ, ବୁଝିଲେ? ୟୁଟ୍ୟୁବ୍ 2000 ଭ୍ୟୁଜ୍ରେ ଆମକୁ କେତେ ପଇସା ଦିଏ, 10,000 ଭ୍ୟୁଜ୍ ଆସିଲେ କେତେ ପଇସା ମିଳିବ, ଲକ୍ଷେ ଭ୍ୟୁଜ୍ ଆସିଲେ ଗୋଟେ ଭିଡ଼ିଓରେ କେତେ ପଇସା ମିଳିବ। ସେଥିପାଇଁ ଆପଣଙ୍କୁ ବୁଝିବା ପାଇଁ ପ୍ରଥମେ ପଡ଼ିବ RPM ଆଉ CPM। ଏଇ ଦୁଇଟା ଜିନିଷ ଆପଣ ଯଦି ବୁଝି ଯାଉଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ କେତେ ପଇସା ମିଳେ, ୟୁଟ୍ୟୁବ୍ ଆମକୁ କେତେ ପଇସା ଦେବ। ଦେଖନ୍ତୁ, RPM ଆଗେ ପ୍ରଥମେ ଆପଣ ବୁଝନ୍ତୁ RPM କ'ଣ। RPMର ଫୁଲ୍ ଫର୍ମ ହେଲା ରେଭିନ୍ୟୁ ପର୍ ମାଇଲ୍। ମାନେ ଆପଣଙ୍କ ଭିଡ଼ିଓରେ ଯଦି 1000 ଭ୍ୟୁଜ୍ ଆସେ, ତାକୁ RPM କୁହାଯାଏ, ବୁଝିଲେ? ଯଦି 1000 ଭ୍ୟୁଜ୍ରେ ଆପଣଙ୍କର ଯେତେ ଥର ବି ମ୍ୟାକ୍ସିମମ୍ ଆଡ଼ଭର୍ଟାଇଜମେଣ୍ଟ ଆସୁ, ସେଟା ଆପଣଙ୍କର ସେ RPM ଯେତିକି ଥିବ, ଆପଣ ସେତିକି ପାଇବେ। ସେଟା ହେଲା RPM। CPM। CPM କ'ଣ ନା କ୍ଲିକ୍ ପର୍ ମାଇଲ୍। ମାନେ ଆପଣଙ୍କ ଭିଡ଼ିଓରେ ଯେତେବେଳେ 1000 ଥର ଆଡ଼ଭର୍ଟାଇଜମେଣ୍ଟ ଆସିବ, ମାନେ ସେ 10,000 ଭ୍ୟୁଜ୍ରେ ହେଉ କି 2000 ଭ୍ୟୁଜ୍ରେ ହେଉ, ଯେତେ ଭ୍ୟୁ ମାନେ ଯେତେ ଭ୍ୟୁଜ୍ ଆସିକି 1000 ଥର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଟାକୁ କ'ଣ କୁହାଯିବ ଆପଣଙ୍କର? CPM, ସରି, ହଁ, CPM କୁହାଯିବ, କ୍ଲିକ୍ ପର୍ ମାଇଲ୍। ବୁଝିହେଲା RPM, CPM? ଆସନ୍ତୁ ଆମେ ଦେଖିବା ଆମର RPM video views RPM କେତେ ଅଛି ଏବଂ CPM କେତେ ଅଛି। ଆପଣ ସେଇ ଅନୁସାରେ ଜାଣିପାରିବେ ଭ୍ୟୁଜ୍ କେତେ, ଆପଣଙ୍କର ପଇସା କେତେ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ ଗୋଟେ ଏଡ଼ିଟିଂ ଚ୍ୟାନେଲ୍। ମୋ ଏଡ଼ିଟିଂ ଚ୍ୟାନେଲ୍ର ଦେଖିବା ରେଭିନ୍ୟୁ। ଦେଖନ୍ତୁ, 800 ଭ୍ୟୁଜ୍ରେ ଦେଖିବା ଆମେ କେତେ ଟଙ୍କା ଇନକମ୍ ହେଇଛି ଏଇ ଭିଡ଼ିଓରେ। ଗୋ ଟୁ ଆନାଲିଟିକ୍ସକି ଯିବା। ଦେଖନ୍ତୁ, ଏଠି ଗଲା ପରେ ଆମେ ଦେଖନ୍ତୁ, ଏଠି ରେଭିନ୍ୟୁ ସେକ୍ସନକୁ ଯିବା। ରେଭିନ୍ୟୁ ସେକ୍ସନ୍ ଗଲା ପରେ ଏଠି ଦେଖନ୍ତୁ, 800 ଭ୍ୟୁଜ୍ରେ, ମାତ୍ର 800 ଭ୍ୟୁଜ୍ରେ ଏଠି ଇନକମ୍ ହେଇଛି କେତେ? 15 ଟଙ୍କା 97 ପଇସା। 15 ଟଙ୍କା 97 ପଇସା। ଦେଖନ୍ତୁ, ତାପରେ ଏଠି ଆମେ ଦେଖିବା RPM। ୟାର RPM କେତେ ଅଛି? ଯଦି RPM ଅଧିକା ଥିବ, ତାହେଲେ ଆମର ରେଭିନ୍ୟୁ ଅଧିକା ହେବ। ଏଠି ଦେଖନ୍ତୁ, RPM ଏଇଠି ବଢ଼ିଥିଲା। ଦେଖନ୍ତୁ, ଏଇଠି ଆମର RPM କେତେ ବଢ଼ିକି 93 ଟଙ୍କା ହେଇଥିଲା। ଏଇଠି ଯଦି ଆମର 1000 ଭ୍ୟୁ ଯାଇଥାନ୍ତା, ତାହେଲେ ଏଠି ଆମେ 93 ଟଙ୍କା ପାଇଥାନ୍ତେ। ହିସାବ କର। ଏ ଭିଡ଼ିଓଟି ଦିୱାଲି ଭିଡ଼ିଓଟି ମୁଁ ବନେଇଥିଲି, ଆଉ ସେ ଭିଡ଼ିଓଟି ଏବେ ଭ୍ୟୁ ଯାଉନି, ସେଥିପାଇଁ ୟାର RPM କମିକି 19 ଟଙ୍କା 96 ପଇସା ହେଇଯାଇଛି। ନହେଲେ ଇଏ 93 ଟଙ୍କା ଥିଲା। ଦେଖିଦେଲେ RPM। ୟାର ଦେଖିବା CPM କେତେ ଟଙ୍କା। ଦେଖନ୍ତୁ, CPM ଏଠି ଆମର ଥିଲା କେତେ ନା 400। ଦେଖନ୍ତୁ, CPM ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, CPM ଏଠି ଥିଲା 394 ଟଙ୍କା CPM ଥିଲା। ମାନେ ଯଦି ଏଠି 1000 ଥର ଆଡ଼ଭର୍ଟାଇଜମେଣ୍ଟ ଆସିଥାନ୍ତା, ତାହେଲେ 394 ଟଙ୍କା ଇନକମ୍ ହେଇଥାନ୍ତା। ଦେଖନ୍ତୁ, କେତେ ରେଭିନ୍ୟୁ କେତେ ମାନେ ଅଧିକା ଥିଲା। ଦେଖନ୍ତୁ, ଯାହାକି ଏବେ ଅଛି କେତେ? 66 ଟଙ୍କା 63 ପଇସା ଏବେ ବର୍ତ୍ତମାନ ଅଛି। ଏଟା ଭିଡ଼ିଓ ମାନେ ଆପଣଙ୍କ ଟପିକ୍ ଅନୁସାରେ ସେ ଡିପେଣ୍ଡ କରେ କି RPM ଆଉ CPM। ଯଦି ଆପଣଙ୍କର ଟପିକ୍ ସେମିତି ଥିବ, ତାହେଲେ ମାନେ ଅଧିକା ରେଭିନ୍ୟୁ ଆସିବ। ଯଦି ଟପିକ୍ ନଥିବ, ଭଲ ଟପିକ୍ ଯଦି ନଥିବ, ତାହେଲେ ରେଭିନ୍ୟୁ କମ୍ ଆସିବ। ଦେଖିଦେଲେ ଏଠି। ଆଉ ଦେଖନ୍ତୁ, ଏଇଟା ଗୋଟେ ଅଧିକା ମାନେ ଅଧିକା ଅଛି, ଦେଖିଦେଲେ। ଆଉ ଦେଖନ୍ତୁ, ଆଉ ଗୋଟେ ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଦେଖାଉଛି ଆପଣଙ୍କୁ। ଏଠି ବି ମଧ୍ୟ 598 ଭ୍ୟୁ ଯାଇଛି। ଏଠି ଆମେ ବି ରେଭିନ୍ୟୁ ଟିକେ ଦେଖିନେବା, ୟା ଦେହରେ କେତେ ଯାଇଛି ରେଭିନ୍ୟୁ। ଦେଖନ୍ତୁ, ଏଠି ରେଭିନ୍ୟୁ କେତେ ହେଇଛି? 1 ଟଙ୍କା 52 ପଇସା। ଦେଖିଦେଲେ। ଏଠି ଦେଖନ୍ତୁ, RPM ଅଛି କେତେ? 2 ଟଙ୍କା 54 ପଇସା। ସେଠି କେତେ ଥିଲା ଦେଖନ୍ତୁ। ୟାର ବି ରେଭିନ୍ୟୁ ବଢ଼ିଥିଲା, ଫାଷ୍ଟ ବଢ଼ିକି ୟାର RPM ଯାଇଥିଲା। ଦେଖନ୍ତୁ, ୟାର RPM ଯାଇଥିଲା 75 ଟଙ୍କା। ଦେଖନ୍ତୁ, 75 ଟଙ୍କା RPM ୟାର ଥିଲା, ଯାହାକି ଏବେ କମିଯାଇଛି। କମିକି ଦେଖ, ଏଠି ଦେଖନ୍ତୁ, CPM ଅଛି 47 ଟଙ୍କା। ଦେଖିଦେଲେ। ମାନେ ଆପଣଙ୍କର ଯେଉଁ ରେଭିନ୍ୟୁ ହିସାବ ମାନେ ଡିପେଣ୍ଡ କରେ କାହା ଉପରେ? RPM ଆଉ CPM ଉପରେ। CPM ଆଉ RPM most important, ବୁଝିଲେ? ସେଇ ଅନୁସାରେ ଆମକୁ ୟୁଟ୍ୟୁବ୍ ପଇସା ମିଳିବ ୟୁଟ୍ୟୁବରୁ, ବୁଝିଲେ? ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଲକ୍ଷେ ଭ୍ୟୁଜ୍ରେ ମୁଁ କହୁଥିଲି ଦେଖେଇବି। ଦେଖନ୍ତୁ, ଏଇଟା ଆମର 1,14,000 ଭ୍ୟୁଜ୍ ଯାଇଛି। 1,14,000 ଭ୍ୟୁଜ୍ ଗଲା ପରେ ଏଇଠି ଆମେ ଦେଖିବା, ୟାର ରେଭିନ୍ୟୁଟା ଆମେ ଦେଖିବା। ଦେଖନ୍ତୁ, 200, ଏଇଟାକୁ ଆମେ 90 ଦିନ ଦେଖନ୍ତୁ, ୟାର ହେଇଛି 241 ଟଙ୍କା ୟାର ରେଭିନ୍ୟୁ ହେଇଛି ଲକ୍ଷେ ଭ୍ୟୁଜ୍ରେ। ଆପଣ ଭାବନ୍ତୁନି ଯେ ଲକ୍ଷେ ଭ୍ୟୁଜ୍ରେ ଏତିକି ହେଇଛି। ଇଏ କ'ଣ ହେଇଛି ନା, ଯେଉଁ ଆମର ମନିଟାଇଜେସନ୍ ପରେ ଲକ୍ଷେ ମନି ହେଇଥିଲା, ଲକ୍ଷେ ଭ୍ୟୁଜ୍ ଗଲା ପରେ ମନିଟାଇଜେସନ୍ ହେଇଛି, ଯେଉଁ 4-5 ହଜାର ଭ୍ୟୁଜ୍ରେ ଏଟା ଆସିଛି, ବୁଝିଲା? ଦେଖନ୍ତୁ, ଆଉ ସରି, 14,000 ଭ୍ୟୁଜ୍ରେ 14,000 ଭ୍ୟୁଜ୍ରେ ଆମର ଯେଉଁ 200 କେତେ ଟଙ୍କା ଆସିଛି, କାହିଁକିନା ଲକ୍ଷେ ଭ୍ୟୁଜ୍ ଯାଇଥିଲା, ତାପରେ ଆମ ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଥିଲା, ସେଥିପାଇଁ 14,000 ଭ୍ୟୁଜ୍ରେ ସେତିକି ଟଙ୍କା ଆସିଛି। ବୁଝିହେଲା? ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଅନଲାଇନ୍ ଆର୍ନିଂ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓଟି ମୁଁ ଦେଖାଉଛି। ସେଇ ଭିଡ଼ିଓରେ ଦେଖି ଅଧିକା ରେଭିନ୍ୟୁ ଥିଲା, ସେତେବେଳେ $2 ପାଖାପାଖି ଥିଲା, ମାନେ CPM ହିସାବ କରନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ, ରେଫର୍ ଆଣ୍ଡ ଆର୍ନ ଭିଡ଼ିଓ, ମାତ୍ର 23ଟି ମାନେ 23ଟା ଭ୍ୟୁଜ୍ ଯାଇଥିଲା ଏ ଭିଡ଼ିଓରେ। ଦେଖନ୍ତୁ, 23ଟା ଭ୍ୟୁଜ୍ରେ 26 ପଇସା ମିଳିଛି। ହିସାବ କରନ୍ତୁ, 23 ଭ୍ୟୁଜ୍ 26 ପଇସା। ଦେଖନ୍ତୁ, ଏଠି RPM କେତେ ଅଛି? ଏ ବର୍ତ୍ତମାନ ଅଛି 11। ଇଏ କିନ୍ତୁ ପ୍ରଥମେ କେତେ ଥିଲା ଦେଖନ୍ତୁ। ଏବେ ସିନା ଭ୍ୟୁଜ୍ ଯାଉନାହିଁ, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିଲି ତାର ଦେଖନ୍ତୁ RPM କେତେ ଥିଲା। ଏ ଦେଖନ୍ତୁ, 183 ପାଖାପାଖି, ଆଉ 183 ଟଙ୍କା ପାଖାପାଖି ଥିଲା। ହିସାବ କରନ୍ତୁ, 183 ଟଙ୍କା ପାଖାପାଖି ଥିଲା। ଏଠି ଦେଖନ୍ତୁ CPM, RPM ଗଲା, CPM ଦେଖନ୍ତୁ, CPM ଏବେ ବି ଅଛି 155 ଟଙ୍କା, କିନ୍ତୁ କେତେ ଯାଇଥିଲା CPM? 186 ପାଖାପାଖି CPM ବି ମଧ୍ୟ ଯାଇଥିଲା। ଦେଖିଦେଲେ, ଦେଖିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ମୁଁ ଦେଖେଇଲି କି ଆପଣମାନେ ବି ମୋଟିଭେଟ୍ ହେବେ ନିଜେ ନିଜେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ବୁଝିହେଲା?